ବଲିଉଡ ଅଭିନେତା ରାଜପାଲ ଯାଦବ ଆଜିକାଲି ଚେକ୍ ବାଉନ୍ସ ମାମଲାକୁ ନେଇ ଚର୍ଚ୍ଚାରେ ଅଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିନେତାର ଦିଲ୍ଲୀର ତିହାର ଜେଲରେ ଆତ୍ମସମର୍ପଣ କରିଥିଲେ। କୋର୍ଟ ଅଭିନେତାଙ୍କୁ ଟଙ୍କା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସମୟ ମଧ୍ୟରେ ଟଙ୍କା ବ୍ୟବସ୍ଥା କରିବାରେ ବିଫଳ ହେବା ପରେ କୋର୍ଟ ତାଙ୍କର ଶେଷ ଆବେଦନକୁ ଖାରଜ କରି ତାଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ରାଜପାଲ ଯାଦବ ଫେବୃଆରୀ 5ରେ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ରାଜପାଲ ଆତ୍ମସମର୍ପଣ କରିବା ପୂର୍ବରୁ ତିହାର ଜେଲରେ ଭାବପ୍ରବଣ ହୋଇପଡ଼ିଛନ୍ତି। ମହାଶୟ, ମୁଁ କ'ଣ କରିବି? ମୋ ପାଖରେ ଟଙ୍କା ନାହିଁ। ମୁଁ ଅନ୍ୟ କୌଣସି ସମାଧାନ ଦେଖୁନାହିଁ। ମୋର କୌଣସି ବନ୍ଧୁ ନାହିଁ। ସାହାଯ୍ୟ ମଧ୍ୟ ମିଳୁନାହିଁ। ମୋତେ ଏହି ସମସ୍ୟା ଗୁଡ଼ିକର ସମାଧାନ ନିଜେ କରିବାକୁ ପଡ଼ିବ। ଏହି ମାମଲା 16 ବର୍ଷ ଧରି ରାଜପାଲ ଯାଦବଙ୍କୁ ହଇରାଣ କରିଆସୁଛି। 2010ରେ ରାଜପାଲ ତାଙ୍କର ନିର୍ଦ୍ଦେଶକ ଭାବରେ ପ୍ରଥମ ଫିଲ୍ମ ଆତା ପତା ଲାପତା ପାଇଁ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। ରାଜପାଲ ଏହି ଫିଲ୍ମ ପାଇଁ ବହୁତ ଆଶା ରଖିଥିଲେ, କିନ୍ତୁ ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, ଯାହାଫଳରେ ବହୁ କ୍ଷତି ହୋଇଥିଲା। ରାଜପାଲ ଋଣ ପରିଶୋଧ କରିପାରିଲେ ନାହିଁ। ସେ ଏବଂ ତାଙ୍କ ପତ୍ନୀ ଯେଉଁ ଚେକ୍ ଦେଇଥିଲେ, ତାହା ମଧ୍ୟ ବାଉନ୍ସ ହୋଇଥିଲା। ବାଉନ୍ସ ହୋଇଥିବା ଚେକ୍ ପରେ ଅଭିନେତାଙ୍କ ବିରୋଧରେ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଧାରା 138 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଅଭିନେତା ଏବଂ ତାଙ୍କ ପତ୍ନୀଙ୍କୁ ଏପ୍ରିଲ 2018ରେ 6 ମାସ ଜେଲ ଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ପାଇଥିଲେ, କିନ୍ତୁ ସମାଧାନର ଅଭାବରୁ ସ୍ଥଗିତାଦେଶ ପ୍ରତ୍ୟାହାର କରାଯାଇଥିଲା। ସେତେବେଳକୁ ସୁଧ ଏବଂ ଜରିମାନା ସହିତ ପରିମାଣ 9 କୋଟି ଟଙ୍କା ପହଞ୍ଚି ଯାଇଥିଲା। ରାଜପାଲ 7.5 ଲକ୍ଷ ଟଙ୍କା ସମେତ କିଛି ଆଂଶିକ ଦେୟ କରିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ବଡ଼ ପରିମାଣ ପରିଶୋଧ କରିପାରିନଥିଲେ। ରାଜପାଲ ପାଣ୍ଠି ସଂଗ୍ରହ ପାଇଁ ଆଉ ଗୋଟିଏ ସପ୍ତାହ ଅନୁରୋଧ କରିଥିଲେ, କିନ୍ତୁ କୋର୍ଟ ଫେବୃଆରୀ 4ରେ ତାଙ୍କର ଚୂଡ଼ାନ୍ତ ଆବେଦନ ଖାରଜ କରିଥିଲେ। ଶୁଣାଣି ସମୟରେ କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, କେବଳ ସେଲିବ୍ରିଟି ସ୍ଥିତି ଜାରି ରହିବା ପାଇଁ ଅନୁକମ୍ପା ଆବଶ୍ୟକ କରେ ନାହିଁ। ଯାହାପରେ ରାଜପାଲ ଫେବୃଆରୀ 5ରେ ତିହାର ଜେଲ୍ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିଥିଲେ। Bureau report, Utkal mail TV.